ମହାକାଳୀଙ୍କର କାହିଁକି ହୋଇଛି ଏମିତି ରୂପ? କାହା ପାଇଁ ଏତେ ଭୟାନକ ରୂପ ଧରିଛନ୍ତି ମା କାଳୀ? କାହିଁକି ରକ୍ତମୁଖା କାଳୀ ପିନ୍ଧିଛନ୍ତି ନରମୁଣ୍ଡ ମାଳ? ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ ଦେବାଦେବୀ ପୂଜା ପାଇଥାନ୍ତି। ଅନେକ ଦେବୀମାନଙ୍କ ମଧ୍ୟରୁ ମା କାଳୀଙ୍କର କାହିଁକି ଏମିତି ରୂପ? ସେ କାହିଁକି ରକ୍ତ ପିଅନ୍ତି, କେବେ ଜାଣିଛନ୍ତି କି? ଯଦି ଆପଣ ସେ ବିଷୟରେ ଜାଣିବେ, ତେବେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପୃଥିବୀ ପୃଷ୍ଠରେ ଥିଲା ଏକ ଭୟାନକ ରାକ୍ଷସ। ସେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଘୋର ତପସ୍ୟା କରିବା ପରେ ବ୍ରହ୍ମଦେବ ତା ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବର ମାଗିବାକୁ କହିଲେ। ରାକ୍ଷସ କହିଲା, ମୋତେ ଦେବତା କି ମନୁଷ୍ୟ କେହି ଯେପରି ମାରିପାରିବେନି, ସେମିତି କିଛି ବର ପ୍ରଦାନ କରନ୍ତୁ। ଆଉ ବ୍ରହ୍ମା କହିଲେ, ମୁଁ ତୋତେ ବର ଦେଉଛି, କେହି ପୁରୁଷ ତୋର ବଧ କରିପାରିବେନି, କିନ୍ତୁ ଜଣେ ନାରୀ ହାତରେ ତୋର ବଧ ହେବ। ତୋର ରକ୍ତ ଯେଉଁ ସ୍ଥାନରେ ପଡ଼ିବ, ସେ ସ୍ଥାନରେ ତୋରି ପରି ଅନେକ ରାକ୍ଷସ ସୃଷ୍ଟି ହେବେ। ତେବେ ରାକ୍ଷସ ଏହି ବର ପାଇବା ପରେ ତିନି ଲୋକରେ ଅତ୍ୟାଚାର ଆରମ୍ଭ କରିଦେଲା। ତାର ରକ୍ତ ଯେଉଁଠି ପଡୁଥିଲା, ସେଇଠାରେ ଠିକ୍ ତାରି ପରି ଅନେକ ରାକ୍ଷସ ସୃଷ୍ଟି ହେଉଥିବାରୁ ସେ ରକ୍ତବୀର୍ଯ୍ୟ ନାମରେ ପରିଚିତ ହେଲା। ବ୍ରହ୍ମାଙ୍କ ବଳରେ ବଳିୟାନ ହୋଇ ରକ୍ତବୀର୍ଯ୍ୟ ସ୍ୱର୍ଗଲୋକରେ ଇନ୍ଦ୍ରଙ୍କଠାରୁ ତାଙ୍କର ସିଂହାସନ ଛଡ଼ାଇ ନେଲା। ଏମିତି ଦିନକୁ ଦିନ ତିନି ଲୋକରେ ତାର ଅତ୍ୟାଚାର ବଢ଼ିବାକୁ ଲାଗିଲା। ରାକ୍ଷସ ରକ୍ତବୀର୍ଯ୍ୟର ଏପରି ଅତ୍ୟାଚାର ଦେଖି ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ। ବ୍ରହ୍ମା କହିଲେ, ମୁଁ କିଛି କରିପାରିବିନି। ଏହାପରେ ଦେବତାମାନେ ବିଷ୍ଣୁଙ୍କ ପାଖକୁ ଗଲେ, ହେଲେ ବିଷ୍ଣୁ ବି ମନା କରିଦେଲେ। ଶେଷରେ ଶିବଙ୍କ ପାଖକୁ ଯିବାରୁ ସେ ଆଦିଶକ୍ତିଙ୍କୁ ପ୍ରାର୍ଥନା କରିବାକୁ କହିଲେ। ଫଳରେ ସବୁ ଦେବତାମାନେ ଆଦିଶକ୍ତିଙ୍କୁ ସ୍ମରଣ କରିବାରୁ ହିମାଳୟରୁ ଜଣେ ଦେବୀ ବାହାରି କହିଲେ, ତୁମେମାନେ ବ୍ୟସ୍ତ ହୁଅନାହିଁ, ମୁଁ ତାକୁ ବଦ୍ଧ କରିବି। ତାପରେ ଦେବତାମାନେ ମହର୍ଷି ନାରଦଙ୍କୁ ରକ୍ତବୀର୍ଯ୍ୟ ପାଖକୁ ପଠାଇଲେ। ମହର୍ଷି ନାରଦ ଯାଇ ରକ୍ତବୀର୍ଯ୍ୟକୁ କହିଲେ, ତୁମେ ସିନା ସମସ୍ତଙ୍କୁ ତୁମ ବଳରେ ପରାସ୍ତ କଲ, ହେଲେ ଶିବଙ୍କୁ ପାରିବନି। ରକ୍ତବୀର୍ଯ୍ୟ ଭାବିଲା, ମୁଁ ପାର୍ବତୀଙ୍କୁ ପ୍ରେମ ଜାଲରେ ଫସାଇ ନିଜ ପାଖକୁ ନେଇ ଆସିଲେ ଶିବ ଦୁର୍ବଳ ହୋଇଯିବେ। ଏମିତି ଭାବି ସେ ତାର ମନ୍ତ୍ରୀ ଚଣ୍ଡ ଓ ମୁଣ୍ଡଙ୍କୁ ପାର୍ବତୀଙ୍କୁ ଆଣିବା ପାଇଁ ପଠାଇଲେ। ହେଲେ ଚଣ୍ଡ ଓ ମୁଣ୍ଡଙ୍କୁ ମାତା ପାର୍ବତୀ ଧ୍ୱଂସ କରିଦେଲେ। ଏହା ଶୁଣି ରାକ୍ଷସ ରକ୍ତବୀର୍ଯ୍ୟ ରାଗିଯାଇ କହିଲା, ମୋତେ କଣ ଜଣେ ନାରୀ ମାରିପାରିବ? ସେ ମୋତେ ହରାଇ ପାରିବ ନାହିଁ। ଏମିତି କହି ସେ ମାତା ପାର୍ବତୀଙ୍କ ପାଖକୁ ଗଲା। ପାର୍ବତୀ ଖଡ଼ଗରେ ତା ବେକକୁ କାଟିଦେଲେ। ହେଲେ ରକ୍ତବୀର୍ଯ୍ୟର ପ୍ରତି ରକ୍ତବିନ୍ଦୁରୁ ଅନେକ ରକ୍ତବୀର୍ଯ୍ୟ ସୃଷ୍ଟି ହେଲେ। ମାତା ପାର୍ବତୀ ରାକ୍ଷସର ଏହି ରୂପ ଦେଖି ଭୟାନକ ମହାକାଳୀ ରୂପ ଧରି ରକ୍ତବୀର୍ଯ୍ୟର ସବୁ ରକ୍ତ ପିଇଦେଲେ। ତାର ବୁନ୍ଦାଏ ବି ରକ୍ତକୁ ତଳେ ବା ଭୂମିରେ ପଡ଼ିବାକୁ ଦେଲେନି। ଏପରି ଉପାୟରେ ବଦ୍ଧ କଲେ ଯେ ରାକ୍ଷସ ରକ୍ତବୀର୍ଯ୍ୟ ସ୍ଥାଣୁ ପାଲଟିଗଲା। ଶେଷରେ ମା ଗୋଟିଏ ମନୁଷ୍ୟର ରକ୍ତ ପିଇଥିବାରୁ ତାଙ୍କ ବେକରେ ନରମୁଣ୍ଡର ମାଳ ଥାଏ। ମନୁଷ୍ୟର ରକ୍ତ ପିଇ ରକ୍ତମୁଖା ହୋଇଥିଲେ ମା ମହାକାଳୀ। Bureau report, Odisha Bhaskar.